Guys, ନମସ୍କାର, ଜୟ ଜଗନ୍ନାଥ। Good morning, good morning, good morning, good morning, good morning, ଶୁଭ ସକାଳ। ଆଜି ବହୁତ ଖୁସି। ମାନେ କାଲି ମୋ ଦେହ ଖରାପ ଥିଲା। ଦେହ ମାନେ କ'ଣ କହିବି, କାଲି ନ ମାନେ ଦେହ ବହୁତ, ଆଉ 2 ଦିନ ଆଗରୁ ମୋ ଦେହ ଖରାପ ହେଲାଣି। ତ ମୋ ଦେହ ଖରାପ ଅଛି, ତ ମୋ ଦେହ ଖରାପ ଛାଡ଼ନ୍ତୁ, ବର୍ତ୍ତମାନ ମୁଁ ବହୁତ ଖୁସି, ବହୁତ ଖୁସି। ମାନେ କ'ଣ, ମୁଁ ବହୁତ ଖୁସି, ବେବି ବହୁତ ଖୁସି, ଘରେ ସବୁ ବହୁତ ଖୁସି। ତ ସକାଳୁ ସକାଳୁ ମୁଁ ବେଡ଼ରୁ ଉଠି ପଡ଼ିଲି। ଉଠି ପଡ଼ିକି କାଲି ରାତିର ମୋର ଅଲରେଡ଼ି ସେ ଖୁସିଟା ମୋର ହେଇଯାଇଥିଲା, କିନ୍ତୁ ସକାଳୁ ମୁଁ ଭାବିଲି ଟିକେ ଅଧିକା ଖୁସି ହେଇଯିବି। ତ ଫିଲହାଲ ପାଇଁ ଆଜି ହେଉଛି ସୋମବାର। ତ ସୋମବାରରେ ଆଜି ଆମେ ଯିବୁ ମନ୍ଦିର। ମନ୍ଦିର ଯିବାର କାରଣ ହେଉଛି ଦେହ ଖରାପ ଅଛି, ଠାକୁରଙ୍କୁ ଟିକେ ପ୍ରାର୍ଥନା କରି ଆସିବା, ମାନେ ପୂଜା କରି ଆସିବା। ତାପରେ ଆଉ ଗୋଟେ କଥା ହେଲା, ସେକେଣ୍ଡ ଖୁସି ଗୋଟେ କଥା ହେଲା ଯେ ଆମର ଫାଇନାଲି 10,000 ଫ୍ୟାମିଲି ମାନେ ପୁରା କମ୍ପ୍ଲିଟ୍ ହେଇଯାଇଛି। ମାନେ ବହୁତ ଖୁସି, ଖୁସି ମାନେ ମୁଁ ବହୁତ ଖୁସି, ବେବି ବହୁତ ଖୁସି, ଘରେ ସବୁ ଖୁସି, ଆଉ ଆପଣମାନେ ବି ବହୁତ ଖୁସି। ମୁଁ ଜାଣିଛି ଯେ ମାନେ ଭାଇଙ୍କୁ ଏତେ ସାରା ଭଲ ପାଏ, ଏତେ ସାରା ମାନେ ସପୋର୍ଟ ଦେଲେ, ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଏମିତି ସବୁବେଳେ ଭଲ ପାଇ ଦିଅନ୍ତୁ, ସବୁବେଳେ ଏମିତି ସପୋର୍ଟ କରନ୍ତୁ। ଆଉ ବହୁତ ଜଲ୍ଦି ଷ୍ଟାର୍ଟ କରିବା, ସିଧା ପଳେଇବା, ଡାଇରେକ୍ଟ ମନ୍ଦିର ଯିବା। ତ ମନ୍ଦିର ଯିବା ପୂର୍ବରୁ ମୁଁ ଦେଖନ୍ତୁ, ମୋର ଗୋଟେ ଅଲଗା ଗେଟଅପ୍ ଅଛି, ଚୁଟି ଫୁଟି ସବୁ ଟିକେ ନୂଆ ନୂଆ ଷ୍ଟାଇଲ୍ ହେଇଯାଇଛି। ତ ଓହ, ଲୁକିଂ ଗର୍ଜସ୍। ତ ମ୍ୟାଡ଼ାମ ଆଜି ବହୁତ ଖୁସି ହେଇଛି ନା? ତମେ କିଛି କ'ଣ କହିବ ଟିକେ କହିଲେ ଟିକେ, କେତେ ଖୁସିରେ କ'ଣ ପାଇଁ?
ଖୁସି ଲାଗୁଛି, ତମ ଦେହ ଟିକେ ଭଲ ହେଇଯାଇଛି ନା।
ଆଚ୍ଛା।
ତମେ ଡେଇଁଲେ ଆମେ ଖୁସି।
ଆଚ୍ଛା, ମୁଁ ଢେଇଲେ ସେ ଖୁସି ଖୁସି, ତ ମୁଁ ଢେଇବି ସେ ସବୁବେଳେ ଖୁସି ହେଇଯିବ। ତ ଫିଲହାଲ ପାଇଁ ଆମର କ'ଣ କହିଲ, ବେବି ଏଇଥିପାଇଁ ଖୁସି ହେଇଛି, ମୋ ଦେହଟା ଟିକେ ଖରାପ ହେଇ ମାନେ ଭଲ ହେଇଯାଇଛି, କାଶ ବି ଟିକେ ଟିକେ ରହିଛି। ତ ଆଉ ଗୋଟେ କଥା ହେଲା, 10K ମାନେ 10K subscriber complete, ସେଥିପାଇଁ ଘରେ ସବୁ ଖୁସି, ମୁଁ ଖୁସି, ବେବି ଖୁସି, ପୁରା ସବୁ ଖୁସି, ମାନେ ସବୁ। ତ କ'ଣ କହିବି ଆଉ? ତ ଫିଲହାଲ ପାଇଁ ଆମେ ଡାଇରେକ୍ଟ ଯିବା, ବାହାର ଯିବା ମନ୍ଦିରକୁ, ଆଉ କିଛି କହିବିନି। ଆଉ ଚାଲନ୍ତୁ ଯିବା ଡାଇରେକ୍ଟ। ସୋ ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ହେଇଯାଇଛି କ'ଣଟା ନେଇଛି ଭାଇ, ତାର ଫଳମୂଳ କରି ନେଇକି ଯାଇଛି, ଠାକୁର ପୂଜା କରିବ। ସୋ ତାର ମାନେ କ'ଣ କହିବି, ସବୁ ଠାକୁରଙ୍କୁ ଗଲେ ସେ ଭଲ ଭଲ ଜିନିଷ ନେଇଯାଏ। ମାନେ ଭଗବାନ ଯେମିତି ପେଟ ଅଛି, ସମସ୍ତଙ୍କ ପେଟ ଅଛି। ତ ଚାଲ, ଏଇ ଦୁଇଟା ଖୋଲିଦେ, ଧର ମୁଁ କାଟା ବୁଲେଇ ଦିଏ। ସକାଳୁ ସକାଳୁ ଗାଡ଼ିଟା କାଢ଼ି ମାନେ ଥଣ୍ଡା ଥଣ୍ଡା ପବନ ଯିବୁ ମନ୍ଦିର, ମଜା ଅଲଗା।
ଦେହ ଖରାପ ନା ମଜା ବାହାରି ପଡିବ।
ହଁ ବା, ଚାଲ ଆସ ଆସ, ପଳେଇବା, ଠିକ ଅଛି। ସୋ ଡାଇରେକ୍ଟ ଗାଇଜ ଆମେ ମନ୍ଦିର ଭେଟ ହବା, ଡାଇରେକ୍ଟ ମନ୍ଦିର ମୁଁ ଦେଖେଇବି ଆପଣମାନଙ୍କୁ। ତ ଫିଲହାଲ ରାସ୍ତାରେ ଗାଡ଼ି ଚଲେଇଲା ବେଳେ ଭିଡ଼ିଓ କରିବାଟା ମାନେ ଠିକ ନୁହଁ, କେତେବେଳେ କ'ଣ ହବ ଠିକ ନାହିଁ। ତ ଠାକୁର ସେମିତି ନ ହଉ, ଚାଲ ଡାଇରେକ୍ଟ ଯିବା ମନ୍ଦିର ଦେଖା ହବ।
ତ ଫାଇନାଲି ଆମେ ଆସିକି ମନ୍ଦିର ପହଞ୍ଚିଗଲୁ। ଆମ ବଟେଶ୍ୱର ମନ୍ଦିର, ଶିବ ମନ୍ଦିର। ସୋମବାର ଶିବ ମନ୍ଦିର ଆସିବା ବହୁତ ଭଲ, ତ ଆମେ ସେଥିପାଇଁ ଆସୁ।
ସୋ ଗାଇସ୍, ବର୍ତ୍ତମାନ ଆମେ ସେ ମନ୍ଦିରରେ ପହଞ୍ଚିଛୁ। ମନ୍ଦିର ବର୍ତ୍ତମାନ ପୂଜା ଚାଲିଛି, ଭିଡ଼ ବହୁତ ଅଛି ସୋମବାର ଯେହେତୁ। ତ ପୂଜା ଚାଲିଛି। ତ ମୁଁ କହିଲି ନା, ମୁଁ ଆପଣଙ୍କୁ ଟିକେ ମନ୍ଦିର ଦେଖେଇଦେବି। ମନ୍ଦିର ଅଲରେଡ଼ି ଦେଖିଛନ୍ତି, ବସ୍ ଆଉ ଥରେ ଦେଖିଦିଅନ୍ତୁ, କାରଣ ସବୁବେଳେ ଠାକୁରଙ୍କ ସାଙ୍ଗରେ ଭଲ। ତ ଫିଲହାଲ ପାଇଁ ମୁଁ ମନ୍ଦିର ବାହାରେ ଛିଡ଼ା ହେଇଛି, ଭିତରେ ପ୍ରବଳ ଭିଡ଼, ତ ଭିତରେ କ୍ୟାମେରା ଭିଡ଼ିଓ କରିବାଟା ଭଲ ନୁହଁ। ତ ଏବେ ବି ଲାଇନ୍ରେ ଅଛି, ଯେତେବେଳେ ଆମ ପାଳି ପଡ଼ିବ ତାହେଲେ ଆମେ ଯିବୁ ଭିତରୁ ପୂଜା କରିକି ଆସିବୁ। ଆଉ ବର୍ତ୍ତମାନ ପୂଜା ସରୁ, ପୂଜା କଣ୍ଟିନ୍ୟୁ ଚାଲିଛି। ପୂଜା ସରିଲା ପରେ ତାପରେ ଆମେ ଯିବା ମାର୍କେଟ ଯିବା। ତ ଆଜି ଆମେ କ'ଣ କରିବୁ ପୁରା ଟୋଟାଲ ଡେରେ ଆପଣମାନେ ସବୁ ଦେଖିବେ, ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଗାଇସ୍, ଫିଲହାଲ ପାଇଁ ଆମର ପୂଜା ସରିଗଲା ଆଉ ଆମେ ବର୍ତ୍ତମାନ ଏବେ ଯିବା ମାର୍କେଟ ଯିବା, ବହୁତ ସାରା କାମ ଅଛି। ଆଉ ଟିକେ ଖୁସି ମାନେ 10K subscribe complete, ସେଥିପାଇଁ ଆମେ ଟିକେ ସେଲିବ୍ରେଟ୍ କରିବୁ। ତ ତା ପାଇଁ ଏମିତି ମାର୍କେଟ ଯାଇ କିଛି କାମ ଅଛି। ତ ବେବିକୁ ଭୋକ ବି ଲାଗିଲାଣି, ମନ୍ଦିର ସକାଳୁ ପୂଜା କରିତେ ଆସିଲେ କିଛି ଖାଇନାହାନ୍ତି। ଆଉ ବେବି ଆମର ଦେଖନ୍ତୁ ନେଇକି ଆସୁଛନ୍ତି ଭୋଗ ଫୋଗ ତାଙ୍କ ନେଇକି, କିଛି ଖାଇନି ସକାଳୁ ମନ୍ଦିର ଆସିବେ ବୋଲି। ହଁ, ଏଇଟା ଆଶା ଟିକେ। ସୋ ବାବୁ ଆଜି ବହୁତ ଖୁସି, ମନ୍ଦିର ଠାକୁର ଦର୍ଶନ କଲ। ମୋ ଦେହଟା ବି ଖରାପ, ଠାକୁରଙ୍କ ପ୍ରାର୍ଥନା କଲା ଯାଅ ସ୍ୱାମୀ ଦେହଟା ଟିକେ ଭଲ ହେଇଯାଉ। ତ ପିଲା ପାଇଁ ଚାଲନ୍ତୁ, ଡେରି ନକରି ଯିବା ବର୍ତ୍ତମାନ ମାର୍କେଟ ଯିବା। ମାର୍କେଟ କିଛି ଖାଇବା, ଭୋକ ହେଲାଣି। ତାପରେ ପୁଣି କିଛି ମାର୍କେଟିଂ କରିବାର ଅଛି, କାରଣ ଘର କିଛି ନାହିଁ। ତାପରେ ସଉଦା କଲା ପରେ ତାପରେ ଘରକୁ ଯିବା। ମା ତ ଘରେ ନାହିଁ ପିଲା ବେଳେ, ମା ମଠକୁ ପଳେଇଛି ମଠର। ତ ସେଟା ମନ୍ଦିର ସେଟା ଆମେ ମାର୍କେଟରେ ପହଞ୍ଚି। ଦେଖନ୍ତୁ ମାର୍କେଟ, ଏଇଟା ହେଉଛି ମାର୍କେଟ କେକ୍ ଦୋକାନଟା। ତ ବେବି ଆଜି କେକ୍
କେକ୍ ଦୋକାନରେ। ତ ଆପଣ ଭାବୁଥିବେ ନା ଆଜି କେକ୍ ଦୋକାନରେ ଆଜି କାହା ବର୍ଥଡେ କ'ଣ ସେଲିବ୍ରେଟ୍ କରିବୁ, ଆଜି କିଛି ସ୍ପେଶାଲ୍ ଅଛି। ତ ଏଇଟା ଏଇଠି କୁହାଯିବନି, ତ ସେଲିବ୍ରେଟ୍ କଲା ଟାଇମ୍ରେ ଆମେ ଜଣେଇବୁ କ'ଣ ପାଇଁ ଆଜି। ତ ଚାଲନ୍ତୁ ଦେଖିବା କେକ୍।
ଗୋଟେ ଗୋଟେ ଭଲ ଗୋଟେ ବାଛ ଦେଖିକି। ଏଇଟା କ'ଣ ସବୁ 1 କେଜି ରହୁଛି ନା ପର କେଜି? ପର କେଜି ରହିଛି ନା? ହଁ, ନାଇଁ, ଯୋଉ ପର କେଜି ଲେଖା ହେଇଛି 500 କ'ଣ ପର କେଜି ଅଛି। ତ କେତେ ସାରା କେକ୍, କୋଉଟା ପସନ୍ଦ ହଉଛି?
ସବୁ ପସନ୍ଦ ହେଇଛି।
ସବୁ ସବୁ ଦୋକାନ ନେଇଛି ନା?
ବ୍ଲାକ୍ ଚକୋଲେଟ୍ ଫ୍ଲେଭର।
ବା ଚକୋଲେଟ୍ ଫ୍ଲେଭର। ୟା ଭିତରେ ଗୋଟେ ଡିଜାଇନ୍ ବାସ୍, ତା ଭିତରେ ଚକୋଲେଟ୍ ଆଡ଼୍ କରିଦେବେ ପଛର। ସୋ ଗାଇସ୍, ଫାଇନାଲି ବେବି ଆମର କେକ୍ ବାଛିଛି। କେକ୍ ପୁରା ବଛା ସରିଛି, କିନ୍ତୁ ଆଇଡ଼ିଆ ନାହିଁ କେମିତି କ'ଣ କେକ୍ଟା ବଛା ହେଇଛି। ସେଟା ନିଜେ ମଡିଫାଇ କରି କହିଛି।
ନିଜେ ମଡିଫାଇ କଲୁ କେମିତି କ'ଣ କରାଯିବ, ଆଉ ତ କ୍ୟାଟଲଗ ଦେଖିଲୁନି। ଏଇ ଯେ ଆପଣ ଦେଖିବେ କେମିତି ଲାଗୁଛି ଆମେ।
କାହିଁକିନା ଗାଇସ୍, କେକ୍ଟା ଅଲରେଡ଼ି, ହଁ, ତମ ପ୍ଲାନ୍।
ପ୍ଲାନିଂ ଏଇଟା ହେଇଛି।
ତ କେକ୍ଟା ଅଲରେଡ଼ି ଅର୍ଡ଼ର ଦିଆ ସରିଛି, ମାନେ ଆମେ ଆସିବା, ଆସିକି କିଛି ସମୟ ପରେ ମୁଁ ନେଇଯିବି, କିନ୍ତୁ କେକ୍ଟା ଅର୍ଡ଼ର ଦିଆ ସରିଛି।
ପ୍ଲାନିଂ ଥିଲା ଟିକେ ଲେଟ୍ ହବ, ସେଥିପାଇଁ ଘଣ୍ଟେ 2 ଘଣ୍ଟା ଆମେ ମାର୍କେଟ ରହିପାରିବୁନି, ଆମେ ଘରକୁ ପଳେଇବୁ, ତ ପଛକୁ ଆସି ନେଇଯିବୁ।
ଗାଇସ୍, ମୁଁ ଆପଣମାନଙ୍କୁ କହିଦେଉଛି, ଖଇରା ମାର୍କେଟର ଯେବେ ବି କେକ୍ କରିବା ପାଇଁ ଆସିବେ ତ ପୁରା ଫ୍ରେଶ୍ କେକ୍ ନେବେ। ଏଇଠି ଦେଖନ୍ତୁ, ଖଇରା ମାର୍କେଟ ଶ୍ରୀମନ୍ଦିର ଗଳି, ଶ୍ରୀମନ୍ଦିର ଗଳି ପୁରା ମାନେ ନିଜେ ବନେଇକି ଦେବେ, ନାଇଁ କି ଯେ ବନେଇ ରଖୁଛନ୍ତି ମାସେ ମାସେ କରି ବନଉଛନ୍ତି।
ପୁରା ନମ୍ବର ୱାନ୍ କେକ୍, ବହୁତ ଭଲ କରନ୍ତି ଆଉ ବହୁତ ବହୁତ ଖାଇବା ବହୁତ।
ତ ଇଏ ପୁରା ଫୁଲ୍ ମାନେ ଫ୍ରେଶ୍ ଜିନିଷ ଆପଣମାନେ ବନେଇ ଦେବେ। ଖଇରା ମାର୍କେଟର ଶ୍ରୀମନ୍ଦିର ଗଳି ଭିତରେ ପଶି ଆସିବେ, ଲେଖା ହେଇଛି ଦେଖିବେ, ଦୁର୍ଗା ମଣ୍ଡପ ଭିତରେ ପଶି ଆସି ଜାଣିପାରିବେ। ଆଉ କେକ୍ ଦୋକାନଟା ବହୁତ ଜବରଦସ୍ତ କେକ୍। ତ ଫିଲହାଲ ଆମେ ଯିବା ମାର୍କେଟ ଯିବା। ଏ ଧଳା ଧଳା ଗୋଟେ କ'ଣ ପୋକ, ହଁ ସେଇଟା ପୋକ। ସାଇଡ୍ ପଳେଇ, ଏ ଗାଡ଼ି ଭିତରେ ପଳେଇବା ଆମେ ଏଠି ଛିଡ଼ା। ଗାଇସ୍, ଆମର ବେବିର ଦହିବରା ଫେଭରାଇଟ୍। ଯୁଆଡ଼େ ଯିବ ଆଗର ଖାଅ, ତୁ ଖା, ଆଗର ଦହିବରା ଖାଇବ। ଦହିବରା ତୋର ଏତେ ଫେଭରାଇଟ୍ କ'ଣ ପାଇଁ? ତ ଦହିବରା ଏତେ ପସନ୍ଦ କ'ଣ ପାଇଁ?
ଜାଣିନି, ଭଲ ଲାଗେ।
ଭଲ ଲାଗେ। ଦେଖନ୍ତୁ, ଖଇରା ମାର୍କେଟ ଯୋଉଠି ବି ଦେଖିବ ସେ ଦହିବରା ଖାଇବ, ମାନେ ଯୋଉଠି ଦହିବରା ଥିବ ତା ଫେଭରାଇଟ୍। ତ ଗାଇସ୍, ବର୍ତ୍ତମାନ ବେବି ଦହିବରା ଖାଉଛି। ଆଉ ଦହିବରା ଖାଉଛି କ'ଣ କହିବି, ବର୍ତ୍ତମାନ ଦେଖନ୍ତୁ କଲେଜ ମାନେ ଏପଟେ ମାନେ କଲେଜ ଯିଏ ଯାଉଛନ୍ତି, କଲେଜ ପୁଅ ଯିଏ ସାଙ୍ଗରେ ମିଶି ଯାଉଛନ୍ତି, ଠିକ୍ ଅଛି। ତ ମାନେ ଏ ଦିନ ଦେଖିଲା ମନେ ପଡୁଛି ଯେ ବେବିକୁ ଏମିତି ମୁଁ ଲାଇନ୍ ମାରୁଥିଲି, ମାନେ ଯାଏ ସେ ସାଇକେଲ ଆସେ, ମୁଁ ତାକୁ ଅଟକେଇକି କଥାବାର୍ତ୍ତା କରେ। ଜିନିଷଟା ମନେ ପଡ଼ିଲା ବହୁତ ହସ ଲାଗୁଛି। ବେବିକୁ ପଚାରିନି ବେବି କେମିତି ଲାଗୁଛି, ବେବି କହୁଛି ମତେ ଖରାପ ଲାଗୁଛି। ପଇସା ଦେଲି ସେ ମୋବାଇଲ ଏପଟେ ଦେଖା ଟିକେ, ଦେଖା ଟିକେ ବେବି, ଦେଖା ଟିକେ। ପଇସା ତାକୁ ଦେଲିନି ବୋଲି ମୋବାଇଲ ପଛରେ ଲୁଚେଇ ରଖିଥିଲା ପଇସା, 100 ଟଙ୍କା କାଢି ଦଉଛି।
ସବୁବେଳେ ରଖେ ଏମର୍ଜେନ୍ସି ପାଇଁ।
ଯା ଦେଇଦେଇକି ଆସ, ଜଲ୍ଦି ଯିବା। ଯେତିକି ପଇସା ଫେର ସେଇ ପଇସାରେ ଗୁପଚୁପ ଖାଇବା।
75 ଟଙ୍କା।
ଗାଇସ୍, ଆମେ ଆସିକି ଗୁପଚୁପ ଦୋକାନରେ ପହଞ୍ଚି ଯାଇଛୁ। ଆଉ ବେବି ଆଜି ମୋତେ ଟାର୍ଗେଟ୍ କରୁଛି 50 ଟଙ୍କା ଗୁପଚୁପ ମୁଁ ଖାଇପାରିବି, ମାନେ ପୁରା କମ୍ପିଟିସନ୍ ପୁରା ଲାଗିବ ତ। ତୁ କେତେଟା ଖାଇ?
ମୋର ବେଶୀ ନାହିଁ, 4-5 ଟଙ୍କା ପଳେଇବ।
ଚାରି ପାଞ୍ଚଟା।
ମୁଁ ଦହିବରା ଖାଇକି ଆସିଛି ନା।
ସୋ ବେବି ଚାରି ପାଞ୍ଚଟା ଗୁପଚୁପ, କିନ୍ତୁ ମୋର ଟାର୍ଗେଟ୍ 50ଟା ଗୁପଚୁପ। ମୁଁ ଆଜି ଖାଇପାରିବି ନାହିଁ ମୁଁ ଜାଣିନି, କିନ୍ତୁ କଣ୍ଟେଷ୍ଟ ଲାଗିବ ପୁରା। ସେ ପୁରା ଭାଇଙ୍କ ଆଜି ଗୁପଚୁପ ଦୋକାନ ସରିବନି ମୁଁ ଜାଣିଛି। ଏଥର କେତେ ରହୁଛି? ମିନିମମ୍ 1000 ପରେ ରହୁଥିବ, 2000 3000 ରହୁଛି। ଦିଅ। ତ ଆମର ପ୍ରଥମ ଗୁପଚୁପ ଷ୍ଟାର୍ଟ ହେଲା। ପାଣି ମତେ ଖାଲି ବୁଡ଼େଇ ଦବ, ବୁଝିଲ ନା, ବେଶୀ ଦବନି। 10ଟାରେ ହେଇଗଲା, 10ଟାରେ ହେଲା। ଏଇଟା ମତେ କହୁଥିଲା ଖାଇବା, ମୁଁ 20ଟା ଖାଇବି।
କୋଉଟା ଖାଇଛୁ?
ଏଇଟା ଖାଇଦିଅ। ମତେ ପାଣି ଦିଅନି, ଖାଲି ବୁଡ଼େଇବା ଦବ ହେଲା। 11ଟା ଖାଇଛି, ଆଉ 40ଟା ଟାର୍ଗେଟ୍। 50 ଟଙ୍କା ମୁଁ ଖାଇଛି, 50 ଟଙ୍କା କେତେଟା ଖାଇନି? 27ଟା ଖାଇନା, 24ଟା ଖାଇନି?
ଅଧିକା ଖାଇଥିବ 24ଟା।
24ଟା ମୁଁ ଖାଇଛି, 24ଟା ଖାଇଛି।
ବେଶୀ।
ବେବି ଖାଇଛି 12ଟା, ଆଉ ଟୋଟାଲ 50 ଟଙ୍କା ଖାଇଦେଲି। ତ ଗାଇସ୍, ଫିଲହାଲ ପାଇଁ ଆମେ ଗୁପଚୁପ ଖାଇଦେଲୁ, ପେଟ ପୁରା ପୁଡ଼ି ଯାଇଛି, ମାନେ ଲଙ୍କା ପୁରା ଜବରଦସ୍ତ ଲଙ୍କା। ବେବି ଆଖି ନାଳି ବୁଝି ନା ନାଳି ବୁଝି, ବେବି ଆଖିରୁ ପାଣି ଖସୁଛି, ଏତେ ଲଙ୍କା ଖାଇଦେଲା। ସିଧା ଘରୁ ଯିବା, ଘର ଯାଇକି ତାପରେ କିଛି ରେଷ୍ଟ ନେବା, 2 ମିନିଟ୍ ରେଷ୍ଟ ନେଇକି ତାପରେ କ'ଣ କରିବା, କିଛି ନାହିଁ ଆଉ କିଛି। ତାପରେ ସିଧା ଘରକୁ ପଳେଇବା। ସୋ ଫିଲହାଲ ପାଇଁ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିଛେ, ଭିଡ଼ିଓ କରିହେବନି ଗାଡ଼ି ଷ୍ଟାର୍ଟ କଲା ବେଳେ, କାହିଁକିନା ଡ୍ରାଇଭିଂ ମୋଡ଼ରେ ମାନେ ଭିଡ଼ିଓ କରିବାଟା ଠିକ୍ ନୁହଁ।
ଫ୍ରୁଟିଟା ପିଇବି।
କ'ଣ ପିଇବ?
ଫ୍ରୁଟି ପିଇବି।
ଏବେ ଗଲେ ଫ୍ରୁଟି ପିଇବ। ସୋ ତାକୁ ନେଇକି ଯିବା, ବର୍ତ୍ତମାନ ଫ୍ରୁଟି ଦେବା। ମୁଁ ଗୋଟେ କିଛି ଖାଇବି, ମୋ ପାଟି ପୁରା ନାଲିଆ ଜଳୁଛି ପୁରା। କେତେ ଜୋର ପାଟି ପଡୁଛି? ପାଟି ଜୋର ପଡୁଛି। ନା ନା, ଗୋଟେ ଫ୍ରୁଟି ଗୋଟେ ଦିଅ ମତେ ଦେବନି, ଏକା ପିଇଦେବୁ। ଆଗରେ ମୁଁ ଟେଷ୍ଟ କରିବି।
ପୁରା ଟାଣିଦିଅ, ପୁରା ଟାଣିଦିଅ। ପାଟି ଜଳୁଛି ମାନେ। ଏଇ ସାଇଡ୍ର କାମ ଦେଇଛି ସୁଗା।
ଲଙ୍କା ବହୁତ ହେଇଗଲା। ହଁ।
ତ ଫାଇନାଲି ଗାଇସ୍, ଆମେ ଆସି ଘର ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଏପଟେ ବେବି ତାର ତାଲା ଖୋଲୁଛି ଗେଟ୍ର। ତ ବର୍ତ୍ତମାନ ତାଙ୍କର କିଛି ମାନେ ଭୋକ ଲାଗିଲାଣି, ମାନେ ଖାଇକି ଆସି ତାପରେ ତାକୁ ଭୋକ ଲାଗୁଛି। ତ ଫିଲହାଲ ପାଇଁ ଘର ଭିତରୁ ଯିବା ଆଉ ଘରେ ଦେଖିବା ଯେ ମାନେ କ'ଣ କରିବ ନା। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁସଲି ଦେଖନ୍ତୁ, ସବୁ ଜାଣିପାରିବେ। ସେମାନେ ବେବି ତ ମୋର ହସ ଦେଖନ୍ତୁ, ହସୁଛି, କାରଣ ସେ କ'ଣ କହିବି ଆଉ, ମୁଁ କିଛି କହିବା ପାଇଁ ପାଟିର ଭାଷା ହିଁ ନାହିଁ। ତ ଗାଇସ୍, ଫାଇନାଲି ଆମେ ବର୍ତ୍ତମାନ ଆଜି ରାତି ହେଇଗଲାଣି, ବର୍ତ୍ତମାନ ସନ୍ଧ୍ୟା ହେଇଯିବ, ଜବରଦସ୍ତ ସେଲିବ୍ରେଟ୍ ହବ। ଆଉ ମୋବାଇଲ ଛାଡ଼ି କୁଆଡ଼େ ଯିବେନି ଆପଣମାନେ, ପୁରା କଣ୍ଟିନ୍ୟୁସଲି ଭିଡ଼ିଓ ଦେଖନ୍ତୁ, ପୁରା ମଜା, ଜବରଦସ୍ତ ମଜା ଆସିବ। ଏପଟେ ଦେଖନ୍ତୁ, ମାଆକୁ ଦେଖନ୍ତୁ, ପୁରା ମାନେ ପୁରା ଝରା ବଦରେ ପୁରା ଝର ଝର କରି ଝରୁଛି। ଆଉ ବେବିର ଏପଟେ ତାର ଆମର ରୋଷେଇ କରିଛନ୍ତି। ବେବିଙ୍କ ରୋଷେଇ ଦେଖନ୍ତୁ।
ମୋ ରୁଟିଟା ଦେଖୁଛ ନା କେଡ଼େ ଗୋଟେ?
ବେବି ରୋଷେଇ ଦେଖନ୍ତୁ, ସେ ରୁଟି କରିବା ପୁରା ଖତରନାକ। ଆପଣ ମାନେ ଏମିତି ଜୀବନ କେବେ ରୁଟି ଦେଖିଥିବେନି। ସୋ ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାଟା ମୁଁ ପୁରା ଫୁଲ୍ ସେଟଅପ୍ କରିବି, ପୁରା ଫୁଲ୍ ସେଟଅପ୍ ଆପଣ ଦେଖିବି, ପୁରା ଜବରଦସ୍ତ ସଜେଇବି। ମାନେ ଏତେ ଖୁସି, ଏତେ ଖୁସି, ମାନେ କିଛି ନ ମିଳୁ ବରଂ ମାନେ ଆପଣମାନଙ୍କ ଭଲପାଇବା ଆଉ ମାନେ କ'ଣ କହିବି, ସେସବୁ ଜିନିଷ ଦେଖିଲା ମାନେ ଆମର ଅଲଗା ରକମ ଫିଲ୍ ହେଉଛି, ବହୁତ ଖୁସି, ଅଲଗା ରକମ।
No, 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 no.
ଗଲେ ଗଲେ ଗଲେ।
ଆଚ୍ଛା।
କୋଉଟା ଭଲ?
ଆରେ ତୁ ଆକ୍ଚୁଆଲି ସେ ଯୋଉ ଏମିତି ଝୁଙ୍କେଇ ଦିଅ।
ମାରିବୁ ମୋର ଥଣ୍ଡା ଫଣ୍ଡା ଟୋଟାଲି।
ଏଇ କ'ଣ
ଏ ଯୋଉ ଛର କରନ୍ତି ନା ର, ମୁଁ ହାତ ଧୋଇବ।
ମୁହଁଟା ଆଣୁ।
ଆରେ ଫଟୋ ଉଠା ଭାଇ।
ମତେ ଫଟୋ ଉଠା।
ମୁହଁକୁ ଉଠେଇ ଆସିବ ସେଇଟା କଡ଼େଇ ଫାଙ୍କ।
ହରି ବୋଲ, ହରି ବୋଲ, ହରି ବୋଲ।
ଭିଡ଼ିଓ କରୁଛୁ ତ?
ପକେଇବି।
ଏଇଟା ଅନ୍ ଅଛି ନା? ମୁଁ ତ ସେଟା ଧରିଛି। ହଁ, 1 ମିନିଟ୍ 14 ସେକେଣ୍ଡ ଚାଲିଲାଣି।
ହଉ ଚାଲ, ଷ୍ଟାର୍ଟ କର।
ହଁ।
ମୁଁ କାଟିବି, ତମେ କାଟିବ।
ହଁ, ବାସ୍, ତ ମା କହିଲାଣି ବାଦେ।
ହାପି ବାର୍ଥଡେ କହିଲାଣି।
ହଁ, 10K subscriber, 10,000 subscriber.
10,000 ସବସ୍କ୍ରାଇବରକୁ ତା ପାଇଁ ଅମର ଭାଇ ସେ ତାଙ୍କର କେକ୍ କାଟି
ଗାଇସ୍, ଆମର 10K subscriber celebration ମାନେ ପୁରା ଜବରଦସ୍ତ।
Celebration.
ଦେ ବେବି, ମା ମୋର ମାର ଖାଇବା ପାଇଁ କ'ଣ କେକ୍ କଣ ମୋର ମରା।
ଚୁଟିଟା ଟିକେ ଚୁଟି ପକାନି।
ଦାଦାର।
ଏଇ ଏଇ, ତୁ ସବୁ କଣ ସାଧୁ ରହିବୁ? ହଁ, ତମମାନେ କଣ ସାଧୁ? So this is Mangulai, this is ମୋ ଶଳା, ମୋ ଶଳା ବିନୁ, ଇଏ ଲିଲି ଷ୍ଟାର ନା କ'ଣ, ସୁପର ଷ୍ଟାର ଲିଲି।
ସେଟା ଖାଆନ୍ତି।
ଓପି ବୋଲଟା ବାହାଘର ମୋ ଦେହର କ'ଣ କରୁଛି ସବୁ ଦେଖନ୍ତୁ।
ଖାଲି ଅଳ୍ପ ଟିକେ।
ତା ମୁହଁର ଭର୍ତ୍ତି କଣ ଅଛି? ଇଏ କାଟିଦେ, କାଟିଦେ, କାଟିଦେ।
କାଟିଦିଅ।
ହଁ, କାଟିଦେ।
କଣ କାଟିଦେନି, କାଟିଦେନି, କାଟିଦେନି।
କମ୍ପ୍ଲିଟ୍ କଲା ନା?
ମଙ୍ଗଳେଇ ଯା।
ସଇଲା ନା?
ଗୋଟେ ରିଲ୍ ଫିଲ୍ କ'ଣ କରିବା ଗୋଟେ ଆଉ।
ଏଟା ଛାଡୁନି।
ମୁଁ ସେ ଟେନ୍ କେଟା କାଟୁଛି, ଏଇ ସାଇଡ୍ କାଟୁନ, ଏଇଟା କାଇଁ କାଟୁଛୁ? ଏଇଟା କାଟୁନୁ।
ଅଏଲି କେକ୍ଟା, ଅଏଲି କେକ୍ଟା।
କେକ୍ ଟା ଅଏଲି ନୁହେଁ, ଏଇ ଯୋଉ
ହେ ତଳ ପରେ ଖସୁଛି, ପାଦ ଖସୁଛି।
ଟେଷ୍ଟିଂ ହେଇଥିଲା, ପୁଣି ସେଟା ହେଇଥିବ।
ହେ ବେବି, କ'ଣ କରୁଛୁ ମୋ ମୁହଁଟାକୁ? ତାହେଲେ ମା ନଉନୁ, କାଟୁ ତାର ପିସ୍ କୁକୁଡ଼ା କାଟିଲା ଭଳିଆ। ତୁ ଖା, ତୁ ଖା। ସେ ଇଏ ତାଙ୍କୁ ମୁଁ କାଟିଦେବି।
ମୁଁ କହିଲି ମତେ ତମେ ନିଅ, ସେ କଣ ବୁଝିଲା?
କଣ?
ମୁଁ କହିଲି ନେଇ କୁହ, ମୁଁ ଭିଡ଼ିଓ କରୁଛି।
ଆମେ ଗୋଟେ ରିଲ୍ କରିବା କଥା ନାହିଁ। କଣ ହେଇଛି? ଏଇଟା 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 ଖାଇଦିଅ। ଏଇଟା
ମୋର କହିଲା ଏଇ ଶଳାଟା ମାର, ଯେତେ ମାର ରାଗ ସରିଯିବ।
ମୋ ସାନ ଶଳା ଏଇଟା।
ମାର।
ମୋ କେମିତି ଅଛି? ପୁରା ଜବରଦସ୍ତ। ମଙ୍ଗୁଳି କୁଆଡ଼େ ପଳେଇଲୁ?
ମୁଁ ମାରି ସାରିଥିଲି, ମାରି ଧୋଇଦେଲି।
ତୁ ପୁରା ସାଧୁ ହେଇ ପଳେଇବୁନି ମୋର। ଆଉ ବିନୁ ଗୋଟେ ଖୁସି ପାଉନି କୋଉଠି ମାରିବ। ମାନେ ସାଇଡ୍ କୋଉଠି ସାଇଡ୍ କୋଉଠି ପଚରାଇ।
ଅଶୋକ ତାର ପାଇଛନ୍ତି ଏଟାକୁ ଖାଲି।
ମୁଁ କ୍ୟାମେରା ବନେଇବି। ହଁ ହଁ ହଁ।
ଏଇ କ୍ୟାମେରା ମୋ।
ହଁ, ଏଇ କ୍ୟାମେରାକୁ।
ନା ମୋ ବେବି, ମୋ ବେବି, ମୋ ବେବି, ମୋ ବେବି, ମୋ ବେବି। ଏ ହେ ସୁନ୍ଦର ମୁଁ ଖରାପ କରିଦେଲି। ଏଇଟା କାମ ଏଇଟା ତମ ମାରି ମୋ ମନି ମୁଁ ମାରି। ଆମର ବାରେ ଆମକୁ ଅଣ୍ଡା ନହେଲା ଭେଜ ଜିନିଷ। ମାନେ ଆଉ ମାନେ କାଟି ମାର ମାନେ କାଟିଦିଅ।
ଏଇ ତ ସଇଲାଣି, କଣ ଦେଖିଲ?
ଏଇଟା କାଟିଦିଅ, ଏଇଟା କାଟିଦିଅ।
ହଁ। ନେ, କଣ ଗୋଟେ କହିକି ଆଣି କରିଦେ।
ତ ଗାଇସ୍, ଆଜି ପାଇଁ ଆମର ସେଲିବ୍ରେସନ ଏମିତି ଥିଲା। ଏ ସବୁ ମାନେ ଦେଖିଲେ ଦମଦାର ସେଲିବ୍ରେସନ, ପୁରା ଖତରନାକ, ଆଉଟଷ୍ଟାଣ୍ଡିଂ, ଏକ୍ସଟ୍ରା ଅର୍ଡିନାରୀ, ପାୱାରଫୁଲ celebration. କ'ଣ ମୁଁ କହୁଛି ମୁଁ ଜାଣିନାହିଁ। ଏ ହେଉଛନ୍ତି ମଙ୍ଗୁଲେଇ, ମୁଁ ଇଣ୍ଟ୍ରୋଡକ୍ସନ ଦେଇତେ ଭୁଲି ଯାଇଥିଲି, ସତୀଶ କୁମାର ବିଶ୍ୱାଳ। ଆଉ ଏ ତ ବାଙ୍ଗରା ଜାଣିଛୁ, ଏ ମୁଁ କ'ଣ କହିବି ସବୁ।
ରକଷ୍ଟାର।
ଆମ ଘରେ ଆଜି 10K subscriber, ଘର ପାଇଁ ଆପଣମାନଙ୍କୁ ଭଲପାଇବା ଖୁସିରେ ଆମର 10K subscriber complete ହେଇଗଲା। ଏମିତି ସବୁବେଳେ ଭଲପାଇବା ଦିଅନ୍ତୁ, ଏପଟେ ସବୁ ସପୋର୍ଟ କରନ୍ତୁ। ସେଥିପାଇଁ ମୁଁ ଆଉ କ'ଣ କହିବି, କିଛି କହିବା ପାଇଁ ପାଟିର ଭାଷା ନାହିଁ। ତ କ'ଣ କହିବି, ଫିଲହାଲ ପାଇଁ ଆମର ଦେଖନ୍ତୁ ପୁରା ଫୁଲ୍ ଡେକୋରେସନ ଏମିତି ପୁରା ସେଲିବ୍ରେସନ ଜବରଦସ୍ତ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କମେଣ୍ଟ କରି ଜଣେ। ହରି ବୋଲ, ହରି ବୋଲ, ହରି ଓମ୍ ତସ୍ୟ। ରହିଲୁ ଆଜି, ବାବାଇ, ଜୟ ଜଗନ୍ନାଥ। ମିଳିବା ଆମେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଲଭ୍ you ସମସ୍ତେ କରନ୍ତୁ।
ଦେ।